ଦିଲ୍ଲୀ କ୍ୟାପିଟାଲକୁ ମିଳିଲା ଏବର୍ଷ ପ୍ରଥମ ବିଜୟ। 4 ୱିକେଟରେ ପ୍ରଥମ ମ୍ୟାଚ୍ ହାତେଇଲା ଡିସି। ସଠିକ୍ ପ୍ଲେଇଂ ଏକ୍ସାଇ ଖୋଜିବାକୁ ଡିସିକୁ ଲାଗିଲା ଛଅଟି ମ୍ୟାଚ୍। ଅରୁଣ ଜେଟଲୀ ଷ୍ଟାଡିୟମରେ ଟାଟା ଆଇପିଏଲ୍ 2023ର 28 ନମ୍ବର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ଥ୍ରିଲର ମ୍ୟାଚ୍କୁ 4 ୱିକେଟରେ ଜିତି ଏବର୍ଷ ପ୍ରଥମ ଜିତ୍ ହାସଲ କରିଛି ଟିମ୍ ଡିସି। ବର୍ଷା ଯୋଗୁଁ ଟସ୍ ଲେଟ୍ରେ ପଡ଼ିଥିଲା। ଡିସିର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଅରୁଣ ଜେଟଲୀ ଷ୍ଟାଡିୟମରେ ଟସ୍ ଜିତି ବୋଲିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କେକେଆର୍ ଆଜି ଫାଷ୍ଟ ବ୍ୟାଟିଂ କରିଥିଲା। ଓପନର ରୂପରେ ଆଜି ଜେସନ୍ ରୟ ଆଉ ଲିଟନ ଦାସକୁ ମଇଦାନରେ ଓହ୍ଲାଇଥିଲା କେକେଆର୍। ଟିମ୍ କେକେଆର୍ 1.4 ଓଭରରେ 15 ରନ୍ ଯୋଡ଼ିଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ମୁକେଶ କୁମାର ନିଜର ପ୍ରଥମ ଓଭର ଶେଷ ବଲରେ ଲିଟନ ଦାସକୁ ଆଉଟ୍ କରିଥିଲେ। ଟିମ୍ କେକେଆର୍ ପାୱାର ପ୍ଲେ ଶେଷ ସୁଦ୍ଧା 35 ରନ୍ ବନାଇଥିଲା 3 ୱିକେଟ୍ ବିନିମୟରେ। କେକେଆର୍ କେହି ବ୍ୟାଟର ଜେସନ୍ ରୟଙ୍କ ବିନା ପିଚ୍ରେ ତିଷ୍ଠି ପାରିନଥିଲେ। ଜେସନ୍ ରୟ 43 ରନ୍ର ସର୍ବାଧିକ ପାରି ଖେଳିଥିଲେ। ସେଥିରେ ଗୋଟେ ବଡ଼ ହିଟ୍ ଆଉ ପାଞ୍ଚଟି ସୁନ୍ଦର ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। କେକେଆର୍ ଟିମ୍ର 96 ରନ୍ ଥିଲାବେଳେ 9 ୱିକେଟ୍ କରିଥିଲା। ଦଶମ ୱିକେଟ୍ ପାଇଁ ବରୁଣ ଚକ୍ରବର୍ତ୍ତୀ ଆଉ ଆଣ୍ଡ୍ରେ ରସଲଙ୍କ ମଧ୍ୟରେ 31 ରନ୍ର ବହୁମୂଲ୍ୟ ପାର୍ଟନରସିପ୍ ହେଇଥିଲା। ଆଣ୍ଡ୍ରେ ରସଲ 31ଟି ବଲ୍ରେ 38 ରନ୍ର ପାରି ଖେଳିଥିଲେ। ସେଥିରେ ଚାରୋଟି ବିଶାଳ ଛକା ଆଉ ଗୋଟିଏ ଚୌକା ଦେଖିବାକୁ ମିଳିଥିଲା। ଟିମ୍ କେକେଆର୍ 20 ଓଭରରେ ପୁରା ଟିମ୍ ଆଉଟ୍ ହେଇ 127 ରନ୍ ବନାଇଥିଲା। ଡିସି ତରଫରୁ ଇଶାନ୍ତ ଶର୍ମା, ଆନରିକ୍ ନୋକିଆ, ଅକ୍ଷର ପଟେଲ ଆଉ କୁଲଦୀପ ଯାଦବଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା ଆଉ ମୁକେଶ କୁମାରଙ୍କୁ ଗୋଟେ ୱିକେଟ୍ ମିଳିଥିଲା। ଡିସି ସାମ୍ନାରେ ଥିଲା 128 ରନ୍ର ଟାର୍ଗେଟ। ଡିସିର ଶୁରୁଆତ ଆଟାକିଂ ଢଙ୍ଗରେ ହେଇଥିଲା। ଟିମ୍ ଡିସି ର ଓପନର 4.2 ଓଭରରେ 38 ରନ୍ ଯୋଡ଼ିଥିଲେ। ଡିସିର ପ୍ରଥମ ୱିକେଟ୍ ରୂପରେ ଫର୍ମରେ ନଥିବା ପୃଥ୍ୱୀ ଶ'ଙ୍କ ରୂପରେ ଗଡ଼ିଥିଲା। ସେ ମାତ୍ର 11ଟି ବଲ୍ରେ 13 ରନ୍ କରି ଡଗ୍ ଆଉଟ୍ ରିଟର୍ନ କରିଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଟିମ୍ ଡିସି 61 ରନ୍ ଯୋଡ଼ିଥିଲା ଗୋଟେ ୱିକେଟ୍ ବିନିମୟରେ। ପାୱାର ପ୍ଲେ ପରେ କେକେଆର୍ ଟିମ୍ ପରି ଦିଲ୍ଲୀ କ୍ୟାପିଟାଲର କମ୍ ବ୍ୟବଧାନରେ ୱିକେଟ୍ ଗଡ଼ି ଚାଲିଥିଲା। କେହି ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର ଛଡ଼ା 30 ରନ୍ ବନାଇ ପାରିନଥିଲେ। ଡେଭିଡ୍ ୱାର୍ନର ଆଉଟ୍ ହେବା ପୂର୍ବରୁ 57 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ସେଥିରେ 11ଟି ଦର୍ଶନୀୟ ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। 111 ରନ୍ ସ୍କୋରରେ ଡିସିର 6 ୱିକେଟ୍ ଗଡ଼ିଥିଲା। ଅକ୍ଷର ପଟେଲ ଆଉ ଲଲିତ ଯାଦବ ମଧ୍ୟରେ ଶେଷ 17 ରନ୍ର ପାର୍ଟନରସିପ୍ ହେଇଥିଲା। ଡିସି 19.2 ଓଭରରେ ୱିନିଂ ଟାର୍ଗେଟ ହାସଲ କରିଥିଲା। କେକେଆର୍ ଟିମ୍ର ବୋଲିଂ ପାୱାର ପ୍ଲେ ପରେ ଦମଦାର ଥିଲା। ବରୁଣ ଚକ୍ରବର୍ତ୍ତୀ, ଅନୁକୂଳ ରୟ, ନୀତିଶ ରାଣାଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଇଶାନ୍ତ ଶର୍ମାଙ୍କ ଟପ୍ ସ୍ପେଲ୍ ଆଉ ଦୁଇଟି ୱିକେଟ୍ ପାଇଁ ତାଙ୍କୁ man of the match tag ମିଳିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।